ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଗମନ ହେଲା ପୂର୍ବ ଦିଗରେ। ପୂଜାପୂଜି ସରିଲା ମୋର ଏଇ ମୁହୂର୍ତ୍ତରେ। ସୁନା ପିଲା ଭଳି ଆମ ନଟିଆ ଆଜି ହୋମୱାର୍କ ସାରିଲେ, ଇପି ଖାଇବା ପାଇଁ ମନ ବଳାଇଲେ। ଇପିରୁ ଷ୍ଟାର୍ଟ ହୋଇଥିଲା ଆମ ବ୍ରେକଫାଷ୍ଟ। ଆମେ ଦିଅର ଭାଉଜ ଚୁକୁ ଚୁକୁ କରି ଖାଇ ଦେଇଥିଲୁ ଡେରି ନ କରିକି।
ଲାଡୁ ଏଠି ଲଗଉଛି ଅଳିତା।
ଆମ ଶାଶୁ ବୋହୂଙ୍କର ଅଳିତା ଟିକେ ଲଗେଇବାକୁ ମନ ହୋଇଥିଲା। ଆମକୁ ଦେଖିକି ଲାଡୁ ଆଉ ରହିପାରିନଥିଲା। ଦେଖନ୍ତୁ, ତା କୁନି ପାଦଟି କେତେ ସୁନ୍ଦର ଦିଶୁଛି। ଲାଇକ୍ ଗୋଟେ କରିଦେବେ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ଏବେ ଆସିଗଲି ଲଞ୍ଚ ପ୍ରିପାରେସନ ପାଇଁ। ଶାଶୁ ମା ଅର୍ଡର କରିଥିଲେ ଭେଜ ବନାଇବା ପାଇଁ। କାଠି ଚାମଚରେ ତେନ୍ତୁଳି ଖଟା ମୋ ଦିଅରଙ୍କର ଜଣେ ଝିଅ ସାଙ୍ଗ ଏଇଟା ମୋ ପାଇଁ ପଠେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, because ଏଇଟା ଦେଖିକି ମୋ ପିଲାଦିନ କଥା ମନେ ପଡ଼ିଯାଉଛି। ଛାତ ଉପରୁ କପଡ଼ା ତିକ ନେଇ ଆସିବା ଭିତରେ ଭାରି ଜୋରେ ଭୋକ ଲାଗିଥିଲା। ପଖାଳ ପଟେ ଖାଇ ଦେଇଥିଲି ଶାନ୍ତିରେ। ମୋ ଲାଡୁ ଆଜି ନିଜ ହାତରେ ଖାଉଛି। କଣ ପାଇଁ ପଚାରିବାରୁ କହିଲା, ମୁଁ ପୁରା ବଡ଼ ପିଲା ହେଇଗଲାଣି, ଦେଖିପାରୁନ କି? ଖାଇସାରି ଲଣ୍ଡା ମୁଣ୍ଡରେ ହାତକୁ ପୋଛିଥିଲା। କଣ କେଜାଣି ମନେ ଭାବିଥିଲା।
ମହାପ୍ରସାଦ।
ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲି ନଯାନ୍ତୁ। ଜୟ ଜଗନ୍ନାଥ।